ସୋନାଲି, ପରଫ୍ୟୁମ୍ ନେଇଛୁ କିରେ?
ମୋ ଝିଅ ପୁରା ରେଡ଼ି, ରେଡ଼ି।
ଚାଲିଲୁ ଗାଁକୁ ବୁଲିବା ପାଇଁ ସବୁ ଜାଗର ଶିବରାତ୍ରି ବୁଲିବା ପାଇଁ।
ମାଛ କରିଥବ କି ମାଛ କରିଥବ, ଖାଇବନି ଚୁନା ଖାଇବ। ଆଉ ସେ ଯୋଉ ଶ୍ୱଶୁର ଘର ଗଲା, ସେ ଭଲ ଖାଇକିରି ଆସିବ।
ମମି ଅନା ସବୁ ଗାଁକୁ ଯାଉଛନ୍ତି। ଲଭଲି, ତୁ ଗାଁକୁ ବୁଲିବା ପାଇଁ ଯାଉଛୁ? ଗାଁକୁ ଯିବୁ ଆଜି?
ଖାଇବା କଣ ଆଣିଛ?
ଏଇଠି ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଛି। ଗୋଟେ ଗାଡ଼ି ପୁରା ଜଳି ଯାଇଛି ଭିତରୁ।
ଆଁ ରେ।
ମୁଁ ଜାଣିନି କୋଉଠି ହେଲେଣି। ତମେ ମିସ୍ କଲ୍ ମାରିକି ଛାଡ଼ିଦେଲା। ଲଭଲି ଆମର ଶୋଇଛି।
କ'ଣ ପ୍ରୋବ୍ଲେମ୍ ହେଲା ବୋଲି ମିସ୍ କଲ୍ ମାରିଥିବ ନା ଆଉ କଲ୍ କଲାନି ଆଉ। ହ୍ୟାଲୋ, ଏବେ ଆଇକି ଏଇପଟେ ନେଇକି ଯିବି ନା ପଳେଇବି ଘରକୁ? କ'ଣ ଆଣ୍ଟି କହିଲା ତ ଫିଙ୍ଗର ଦବ ହେଉଛି କ'ଣ ଇଏ ପାଇଁ, ପଇସା ପାଇଁ। ହଉ ହଉ, କାଲି ଆଣିକି ଆସିବି ତ। ହଉ।
ଟାଟା ଯାଉଛି, ଟାଟା କରିଦେ। ଦେଖିଲୁ।
ଏଇଟା ଆମ ଗାଁ ବାଟ।
ଏ ହେଉଛି ଆମ ଗାଁ ବାଟ, ଗାଁ, ଆମ ଗାଁ। ଆମର ଏଠି ଗୋଟେ ନୂଆ ଆଦର୍ଶ ବିଦ୍ୟାଳୟ କରାଯାଉଛି,
ଏଠି ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲାଯାଉଛି, ବ୍ଲକ ସ୍ତରୀୟ।
ବ୍ଲକ ସ୍ତରୀୟ ସ୍କୁଲ।
ପାଇପ୍ ଲାଇନ୍ ଇଏରେ ପୁରେଇ ଦେଇଛି ଗାଡ଼ି ନା ପାଇପ୍।
ଅଧା କାମ ଚାଲିଛି।
କ'ଣ ତୋ ବାପା ଦେଲା, ଶାଗ ଦେଲା ତୁ?
ବାପାଙ୍କୁ ପଚାରୁନାହାନ୍ତି, ସେ ଆଣ୍ଟି ଘରୁ ଆଣିଥିବେ କଣ ଖାଇବା ପାଇଁ।
ଆଣ୍ଟି ଘରୁ ଆଣିନଥିବ। ଆଣ୍ଟି ଫୋନ୍ କରିଥିଲା, କହୁଥିଲା ଖାଇବ କେତେବେଳେ।
ଆମ ଗାଁକୁ ଏଣ୍ଟ୍ରି କରୁଛୁ। ଆମ ଗାଁର ଆମି ଦାମି ଲୋକଟା।
ଆମ ଗାଁ ଭିତରର ଦୃଶ୍ୟ।
ଯଦି ଖାଇନଥିବ ଅନେଇଥିବେ, ସେ ପୁଣି ଶୋଧିବେ ପକେଇ।
ଆମ ଗାଁ ମନ୍ଦିର ଆଗରେ ବାବୁଆଇ
ଆମ ଗାଁ ମନ୍ଦିର ଏଇଟା, ଆମ ଘର ଏଇଟା ହେଇଗଲା।